78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସାରା ଦେଶରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ସହରଠାରେ ହର୍ ଘର ତ୍ରିରଙ୍ଗା ମିନି ମାରାଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମଲେଶ୍ୱରୀ ମନ୍ଦିରଠାରୁ କଚେରୀ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ମିନି ମାରାଥନରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଏସ୍ପି ମୁକେଶ କୁମାର ଭାମୁ ଉପସ୍ଥିତ ରହି ମାରାଥନରେ ଅଂଶଗ୍ରହଣ କରିଥିବା ସବୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ମିନି ମାରାଥନ ଆୟୋଜନ ସ୍ଥଳ ସମଲେଶ୍ୱରୀ ମନ୍ଦିର ନିକଟରେ ହର୍ ଘର ତ୍ରିରଙ୍ଗା ନେଇ ଏକ ଦସ୍ତଖତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ହର ଘର ତିରଙ୍ଗା ଅଭିଯାନ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ସେଠିରେ ଆଜି ମିନି ମ୍ୟାରାଥନର ଆୟୋଜନ କରାଯାଇଥିଲା। ପିଲାମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ତିରଙ୍ଗା ହେଉଛି ଆମ ସମସ୍ତଙ୍କର ପ୍ରେରଣା, ଆମର ସମସ୍ତ ଭାରତବାସୀଙ୍କର ଗର୍ବ। ମୁଁ ସମସ୍ତ ସମ୍ବଲପୁରବାସୀଙ୍କୁ ଅନୁରୋଧ କରୁଛି, ଆପଣ ନିଜ ନିଜ ଘରେ ତିରଙ୍ଗା ଫ୍ଲାଗ ହୋଷ୍ଟିଂ କରିକି ଆସନ୍ତାକାଲି ନିଜ ସେଲ୍ଫି ହରଘରତିରଙ୍ଗା.com ୱେବସାଇଟ୍ରେ ଅପଲୋଡ଼ କରନ୍ତୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।